ଅବଧି ସରିଲା, ଚାଷୀଙ୍କର ଧାନ ବିକ୍ରି ହୋଇପାରିଲା ନାହିଁ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଆଜି ଧାନ କିଣାବିକା ପ୍ରକ୍ରିୟାର ଶେଷ ତାରିଖ। ଏହା ପୂର୍ବରୁ ଜିଲ୍ଲାର ସମସ୍ତ ମଣ୍ଡିଗୁଡ଼ିକରୁ ଚାଷୀଙ୍କର ଧାନ ଉଠାଇବା, ଯେଭଳି ଟୋକନ ଲାପ୍ସ ନ ହେବ ସେ ନେଇକି ସ୍କାନିଂ କରାଯାଇଛି। ହେଲେ ପ୍ରଶାସନ କାଗଜପତ୍ରରେ ଧାନ କିଣୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। କାରଣ ମଣ୍ଡିରେ ଏବେ ବି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ହଜାରରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକିବାରୁ ବଞ୍ଚିତ। 2000ରୁ ଅଧିକ ଚାଷୀଙ୍କର ଧାନ ବସ୍ତା ମଣ୍ଡିରେ ଏବେ ବି ପଡ଼ି ରହିଛି। ଏକଥା ମୁଁ କହୁନି କି କନକ ନ୍ୟୁଜ୍ କହୁନି, ଏ ଚିତ୍ର ଆପଣଙ୍କ କ୍ୟାମେରାରେ, ଏ ଚିତ୍ର କଏଦ ହୋଇଛି କ୍ୟାମେରାରେ। କେମିତି ଧାନ ଗୁଡ଼ିକ ପଡ଼ି ପଡ଼ିକି ପାଣି ଖାଉଛି, ନଷ୍ଟ ବି ହେଲାଣି, ଗଜା ହେଲାଣି, ଏମିତି ସ୍ଥିତି ମଧ୍ୟ ଆସିଛି।
ଚଳିତ ବର୍ଷ ରବି ଋତୁର ଧାନ କିଣା ବିକା ଯେଉଁ ପ୍ରକ୍ରିୟା ରହିଥିଲା, ଆଜି ହେଉଛି ଶେଷ ତାରିଖ ବା ଯେଉଁ ଡେଡ଼ଲାଇନ୍ ଦିଆହେଇଥିଲା ଆଜି ଶେଷ ହେଇଛି। ତା ଭିତରେ ଯଦି କହିପାରିବା, କାଗଜପତ୍ରରେ ଧାନ କିଣାବିକା ସରିଛି, କିନ୍ତୁ ବାସ୍ତବିକ ଚିତ୍ର ଦେଖିବାକୁ ଗଲେ ତାହା ଭିନ୍ନ ଦର୍ଶାଉଛି। ଆମେ ଅଛୁ ଖୋଲାପାଣି ମାର୍କେଟରେ। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବି, ଏବେ ବି ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା। ଚାଷୀ ନିଜର ଯେଉଁ ଅମଳ କରିଥିବା ଧାନ କେବେ ବିକ୍ରି କରିବେ ସେ ନେଇ ଅପେକ୍ଷାରେ ଥିବାବେଳେ ଆଜି ଶେଷ ତାରିଖ। କେବେଠୁ ଆଣିଥିଲେ, କେତେ ଧାନ ଆଣିଛନ୍ତି, କ'ଣ ସମସ୍ୟା ରହିଛି, ବିକ୍ରି ହେଇପାରିଲାନି?
ସାର୍, ମୋରଟା ମାନେ 600 ପ୍ୟାକେଟ୍ ଧାନ ଅଛି, ମୋର 260 କୁଇଣ୍ଟାଲ ଟୋକନ୍ ଅଛି। ଆଜି ହେଉଛି ଲାଷ୍ଟ ତାରିଖ। ଆଜି ମାନେ ଗୋଟେ ଏଣ୍ଟ୍ରି କରୁଛନ୍ ଆଉ ଗୋଟେ ଏଣ୍ଟ୍ରି ନା ହୁଏ, ଲେଭେଲ୍ ନା ହୁଏ ବୋଲିକରି କହୁଛନ୍। ବୋଲେ ଇହାଦେ ମୋର୍ ପ୍ୟାକେଟ୍ ଧାନ ଇନୁ ପଡ଼ିଛେ 600 ପ୍ୟାକେଟ୍ ଧାନ, ଆର୍ ଟୋକନ୍ ନା ଉଠାବା। ଆଜ୍ ଉଠାମୁ, କାଲ୍ ଉଠାମୁ, ପରଦିନ ଉଠାମୁ ବୋଲିକରି ଏମିତି ଖାଲି ଦିନ ଗଡ଼ି ଚାଲିଛନ୍।
ସାର୍, ଆପଣଙ୍କର ଧାନ କେତେ ଥିଲା, କ'ଣ ସମସ୍ୟା ରହିଛି, କାହିଁକି ବିକ୍ରି ହେଇପାରୁନି?
କାହିଁକି ବୋଇଲେ ମୋର ଅଛେ ଇନୁ 500 ପ୍ୟାକେଟ୍ ଧାନ ଅଛେ ଆଉ 200 କୁଇଣ୍ଟାଲ ମୋର ଟୋକନ୍ ଅଛେ, ଆଉ 25 ଦିନ ହେଲାନ ଧାନ ପଡ଼ିଥିଲା ମାର୍କେଟରେ, ଆଉ ଟାର୍ଗେଟ୍ ନା ଥିବାର୍ ଲାଗି ବୋଲିକିରି କହୁଛନ୍ ସେମାନେ। ସେଟା କାଣା ହେଇଛି କାଣା ନାଇଁ ଯେ ଆମେ ନାଇଁ ଜାନି। ଏତେ ଦିନ ତକ ମୋର୍ ଧାନ ନୁହେଁ ବିକ୍ରି ହୁଏ ତେଲ ବୋଲେ ଲାଷ୍ଟ ତାରିଖ ବୋଲଛନ୍, ଲାଷ୍ଟ ଦିନ ବୋଲଛନ୍। ସେଟା କାଣା କର୍ମୁ କାଣା ନାଇଁ ଯେ ସେଟା ମୁଇଁ ବୁଝି କିଛି ନା ପାରବା।
ସାର୍, ଆମେ ଯଦି କହିପାରିବା କାଗଜପତ୍ରରେ ସବୁ ଠିକ୍ଠାକ୍, ସବୁ ବିକ୍ରି ହେଇଛି ବୋଲି କହୁଛନ୍ତି, ତ ବାସ୍ତବିକ ରୂପ କ'ଣ ରହିଛି, ସ୍ଥିତି କ'ଣ ରହିଛି?
ବାସ୍ତବିକ ସ୍ଥିତି ପାଖାପାଖି ଲକ୍ଷାଧିକ ବସ୍ତା କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ। ଖୋଲା ଆକାଶ ତଲେ ଆମେ ଗଲା କାଲି 15-20ଟା ମଣ୍ଡି ବୁଲିଛୁ। କୁମାରୀ, ତୁଲଣ୍ଡି, ସତଲମା, ଅରେଇଗୁଡ଼ି, ପ୍ରଧାନପାଲି, ସାଲେପାଲି, ଆମର ରେଶମ ମଣ୍ଡି ଗୁଡ଼ିକ ବୁଲିଲା ପରେ ଲାଗଲା ଯେ ପ୍ରକୃତି ସେନ ବାସ୍ତବିକ ଧାନ କିଣାବିକା ନାଇଁ ହୁଏ, କାଗଜପତ୍ରରେ କେବଳ ଖାଲି କିଣାବିକା ହେଇଛେ।
ଏଇ ଯେଉଁ ଡେଡ଼ଲାଇନ୍ଟା ଅବଧି ବଢ଼େଇବା କଥା।
ଦେଖୁନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫୁଡ୍ ପଲିସିରେ ଯେନ୍ ଅଛେ 30 ଜୁନ୍ 30କେ ପୋର୍ଟାଲ ବନ୍ଦ ହେବା। ରାଜ୍ୟ ସରକାର କିଛି ପ୍ରସ୍ତାବ ବି ନାଇଁ ଦେଇ, ଯାହା ସୂଚନା ମିଲୁଛେ କେନ୍ଦ୍ର ସରକାରକେ ଡେଟ୍ ବଢ଼ାବାର୍ ଲାଗି। ଏମାନେ କାଗଜପତ୍ରରେ ସବୁ ଧାନ କିଣା ବିକା ସାରମୁଲ ବି ବ୍ୟବସ୍ଥା କରୁଛନ୍, କିନ୍ତୁ କେତେ ଜାଗାଟେ ଆମେ ଦେଖୁଛୁ ଯେ ଟୋକନ୍ ମାନେ ବି ଲ୍ୟାପ୍ସ ହେଇଛେ। ଯେତେବେଳେ ମାର୍କେଟ ଯେନ ଜାଗା ନେତେ କେତେଟା ଚାଷୀ ତାର ଘରେ ଧାନ ମାନେ ରଖିଥିଲେ, ସେମାନେ RMC ମାନଙ୍କୁ ପ୍ୟାକ୍ସକେ ଜଣେଇଥିଲେ ଆମେ ଧାନ ଅଛେ ଘରେ, ମାର୍କେଟ ଜାଗା ନେନ, ଆମେ ଆନି ନାଇଁ ପାରିଲୁ। ଆର୍ ମାର୍କେଟରୁ କେତେ ଲୋକ ଧାନ ପକେଇଛନ୍, ସେ ତାଙ୍କର ଟୋକନ୍ ମାନେ ବରଗଡ଼ ଜିଲ୍ଲାନୁ ବହୁତ ଟୋକନ୍ ମାନେ ଲ୍ୟାପ୍ସ ହେଇଛେ। ସେଟା ଯଦି ବି ଧାନ ଯଦି କିଣା ବିକା ଯଦି ନାଇଁ ହେଲା, ତାଙ୍କର ଧାନ ନାଇଁ କିଣିଲେ ବି ଆଗକେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ଯଦି କାଗଜ କଲମରେ ଧାନ କିଣା ବିକାର ପ୍ରକ୍ରିୟା ସରିଛି, କିନ୍ତୁ ବାସ୍ତବିକ ରୂପ ଅନ୍ୟ କଥା କହୁଛି। ଅନ୍ୟପଟେ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ଏବେ ବି ପଡ଼ି ରହିଛି। କେବେ ମଣ୍ଡିରୁ ମିଲକୁ ଯିବ ଓ ଚାଷୀର ଆକାଉଣ୍ଟକୁ କେବେ ପଇସା ପାଇବ, ତାହା ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।